ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ସ୍ୱାଗତ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରତ୍ୟେକଙ୍କୁ ପ୍ରେସ୍ ଲର୍ଡ, ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବ ଏବଂ ମହିମା ପାଆନ୍ତୁ। ପ୍ରିୟ ଲୋକମାନେ, ଆସନ୍ତୁ ଆମେ ପ୍ରତ୍ୟେକ ଈଶ୍ୱରଙ୍କର ବାକ୍ୟ ଶୁଣିଲା ପରେ ଆଜି ମଧ୍ୟ ଆପଣଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ମୁଁ ରଖିବା ପାଇଁ ଇଚ୍ଛା କରେ। ଆଉ ପ୍ରସଙ୍ଗର ନାମ ହେଲା ମନୁଷ୍ୟ ଭିତରେ କୁକୁରର ପ୍ରକୃତି। ମଣିଷ ଭିତରେ କୁକୁରର ପ୍ରକୃତି। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଇଚ୍ଛା କରେ, ମଣିଷ ହେଉଛି ପ୍ରଭୁଙ୍କ ଦୃଷ୍ଟିରେ, ମଣିଷ ପ୍ରାଣୀ ହେଲେ ପ୍ରଭୁଙ୍କ ଦୃଷ୍ଟିରେ ସର୍ବଶ୍ରେଷ୍ଠ। ଆଉ ମଣିଷକୁ ପ୍ରଭୁ ସମସ୍ତଙ୍କ ଠାରୁ ଶ୍ରେଷ୍ଠରେ ନିର୍ମାଣ କରିଅଛନ୍ତି। ସବୁଠାରୁ ଉର୍ଦ୍ଧ୍ୱରେ ରଖିକି ମଣିଷକୁ ନିର୍ମାଣ କଲେ। ଆଉ ମଣିଷକୁ ସମସ୍ତଙ୍କ ଠାରୁ ଶ୍ରେଷ୍ଠ କରିକି ମଣିଷକୁ ପ୍ରଭୁ ବିବେକ ଦେଲେ ଭଲ ମନ୍ଦର ବିଷୟକୁ ବୋଧ ହେବା ପାଇଁ। ପ୍ରଭୁଙ୍କ ନାମ ଧନ୍ୟ ହଉ। କିନ୍ତୁ ଆପଣ ଦେଖିବେ, ଏହି ମଣିଷ ଭିତରେ କୁକୁରର ପ୍ରକୃତି ସ୍ୱଭାବ ରହିଅଛି। କୁକୁରମାନଙ୍କ ଭିତରେ ଯେପରି ଏକ ପ୍ରକୃତି ଅଛି, ଏକ ସ୍ୱଭାବ ଅଛି, ଠିକ୍ ସେମିତି ମଣିଷମାନଙ୍କ ଭିତରେ ମଧ୍ୟ ଗୋଟେ କୁକୁରର ପ୍ରକୃତିର ସ୍ୱଭାବ ରହିଅଛି। ପ୍ରଭୁଙ୍କର ଲୋକମାନେ, ପ୍ରଭୁ ମହିମା ପାଆନ୍ତୁ। ଯଦି ଆପଣ ଦେଖିବେ, ଗୋଟିଏ ହାଡ଼ ନେଇକି ଯଦି ଫୋପାଡ଼ନ୍ତୁ, ଗୋଟିଏ ହାଡ଼ ନେଇକି କୁକୁର ସାମ୍ନାରେ ଫୋପାଡ଼ନ୍ତୁ, ଯେତେ କୁକୁର ଥିବେ ସବୁ କୁକୁର ଧାଇଁ ପଳେଇ ଆସିବେ। ଆଉ ଏଇ ଗୋଟିଏ ହାଡ଼ ପାଇଁ, କେବଳ ଏଇ ଗୋଟିଏ ହାଡ଼ ପାଇଁ ସମସ୍ତେ ଆସିଥିବା କୁକୁରମାନେ, ଏକ ଗୋଟିଏ ଜାଗାରେ ହେଇଥିବା କୁକୁରମାନେ, ଏମାନେ ପରସ୍ପର ଭିତରେ କ'ଣ ହେବେ? ଗୋଟିଏ ହାଡ଼ ପାଇଁ କାମୁଡ଼ା କାମୁଡ଼ି ହେବେ। ଆକୁ ସେ ଚୁବା, ତାକୁ ସେ ଚୁବା, ତାକୁ ସେ ଚୁବା, ତାକୁ ସେ ଚୁବା। ଏଇଟା କୁକୁରମାନଙ୍କ ଭିତରେ ରହିଥିବା ଏକ ପ୍ରକୃତି ଅଟେ। ଠିକ୍ ସେମିତି କୁକୁରମାନେ ଯେପରି କାମୁଡ଼ା କାମୁଡ଼ି ହୁଅନ୍ତି, ଆକୁ ସେ ଚୁବାଇଲେ ତାକୁ ସେ ଚୁବାଏ, ତାକୁ ସେ ଚୁବାଇଲେ ତାକୁ ସେ ଚୁବାଏ। ସେ ହାଡ଼ ଭିତରେ ଗୋଟିଏ କୁକୁର ଯଦି ଅଛି ବୋଲେ, ସେ ହାଡ଼ ଭିତରେ ସେ ଭିତରକୁ ପ୍ରବେଶ କରିବା ପାଇଁ ଆଉ କେଉଁ କୁକୁରକୁ ଆସିବା ପାଇଁ ଦିଅ ନାହିଁ। ଯେ ଆସିଲେ ସେ ତାକୁ କାମୁଡ଼ି ଥାଏ, ଯେ ଆସେ ତାକୁ ଚୁବାଇ ଥାଏ। ଏହା କୁକୁରର ସ୍ୱଭାବ ଆଉ ପ୍ରକୃତି ଅଟେ। କିନ୍ତୁ ଠିକ୍ ଏହି ପ୍ରକୃତି, ଏହି ସ୍ୱଭାବ ଆଜି ମଣିଷମାନଙ୍କ ଜୀବନରେ ମଧ୍ୟ ଦେଖିବାକୁ ମିଳେ। ଆମେ ପାଇପାରୁ ଏହି ସ୍ୱଭାବ ଚରିତ୍ରକୁ, ଏହି ପ୍ରକୃତିକୁ। ପ୍ରଭୁଙ୍କର ଲୋକମାନେ, ଏହି ସ୍ୱଭାବ ମଧ୍ୟ ମଣିଷ ଭିତରେ ଆଜି ଅଛି। ଈଶ୍ୱରଙ୍କର ବାକ୍ୟ କୁହେ, ଆଜି ମଣିଷମାନଙ୍କ ଜୀବନରେ ଦେଖାଯାଉଛି। କେବଳ ସହ ବିଜାତି ନୁହଁ, ସହଜାତି ଭିତରେ ମଧ୍ୟ ଅଛି। କେବଳ ଅନୁଷ୍ଠାନ ମଧ୍ୟରେ ନୁହଁ, କିନ୍ତୁ ମଣ୍ଡଳୀ ଭିତରେ ମଧ୍ୟ ଅଛି। କେବଳ ଏହା ବିଶ୍ୱାସୀ ଭିତରେ ନୁହଁ, ପାଳକମାନଙ୍କ ଭିତରେ ମଧ୍ୟ ଅଛି। ମୁଁ କହିବା ପାଇଁ ଇଚ୍ଛା କରେ, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆଜି ଏହି ବିଷୟ ଦେଖାଯାଉଛି ତନ ତନ କରିକି ସ୍ପଷ୍ଟ ଭାବରେ ଆମେ ଦେଖିବାକୁ ପାଉ ଏହିସବୁ ବିଷୟ ଯେ ମନୁଷ୍ୟ ଭିତରେ କୁକୁରର ପ୍ରକୃତି ମଧ୍ୟ ଲୁଚିକି ରହିଅଛି, ସ୍ୱଭାବ ମଧ୍ୟ ରହିଅଛି। ପ୍ରଭୁଙ୍କ ନାମ ଧନ୍ୟ ହେଉ। ଆସନ୍ତୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଗୋଟିଏ ବିଷୟ ଆମେ ପାଠ କରିବା। ଆଉ ଯେ ଲେଖାଯାଇଅଛି ଏହି ବିଷୟରେ ଗାଲାତୀୟ ପୁସ୍ତକ 5 ଅଧ୍ୟାୟ ତହିଁର 14 ପଦ ଏବଂ 15 ପଦ। ଗାଲାତୀୟ 5 ଅଧ୍ୟାୟ ତହିଁର 14 ପଦ ଏବଂ 15 ପଦ। ଏଠାରେ ଏହି ପ୍ରକାର ଲିଖିତ ଅଛି। ଗାଲାତୀୟ 5 ଅଧ୍ୟାୟ ତହିଁର 14 ପଦ ଏବଂ 15 ପଦ ମୁଁ ପାଠ କରୁଛି। କାରଣ ସମସ୍ତ ବ୍ୟବସ୍ଥା ଏହି ଗୋଟିଏ ବାକ୍ୟରେ ସିଦ୍ଧ ହୁଏ, ତୁମେ ଆପଣା ପ୍ରତିବାସୀକି ଆତ୍ମା ତୁଲ୍ୟ ପ୍ରେମ କର। କ'ଣ ଲେଖାଗଲା? କାରଣ ଗୋଟିଏ ବ୍ୟବସ୍ଥା, କ'ଣ? କାରଣ ସମସ୍ତ ବ୍ୟବସ୍ଥା ଗୋଟିଏ ବାକ୍ୟରେ ଶୁଦ୍ଧି ହୁଏ। ଯାହା ବ୍ୟବସ୍ଥା ରହିଅଛି ଗୋଟିଏ ବାକ୍ୟ ଦ୍ୱାରା ପୁଣି ତା ସିଦ୍ଧ ହୋଇଥାଏ, ପୁରା ହୋଇଥାଏ, ସଫଳ ହୋଇଥାଏ। ଆଉ ସେ ବାକ୍ୟ ଆଉ ସେ ବ୍ୟବସ୍ଥା କ'ଣ ଅଟେ? ଯଦି ଆମେ ତଳକୁ 15 ପଦ ପଢ଼ିବା ଜାଣିପାରିବା କ'ଣ ଲେଖା ଅଛି। କିନ୍ତୁ ତୁମେମାନେ ଯଦି କାମୁଡ଼ା କାମୁଡ଼ି ହୋଇ ପରସ୍ପରକୁ ଗ୍ରାସ କର, ତେବେ ସାବଧାନ, ଯେପରି ପରସ୍ପର ଦ୍ୱାରା ବିନଷ୍ଟ ନୁହଁ। ଆଜି କ'ଣ ହେଉଛନ୍ତି? ସେ ଗୋଟିଏ ବ୍ୟବସ୍ଥା ସିଦ୍ଧ ହେବାର ବିଷୟ ରହୁଛି ହେଉଛି। ସେଇଟା କ'ଣ? ବ୍ୟବସ୍ଥା ଗୋଟିଏ ଦ୍ୱାରା, ଗୋଟିଏ ବିଷୟ ଦ୍ୱାରା ସିଦ୍ଧ ହେବାର ବିଷୟ ହେଉଛି ପରସ୍ପରକୁ ଆତ୍ମାତୁଲ୍ୟ ପ୍ରେମ କରବାଟା। କ'ଣ? ପରସ୍ପରକୁ ଆତ୍ମାତୁଲ୍ୟ ପ୍ରେମ କର ବୋଲି ବାକ୍ୟ ଲେଖା ଅଛି। ଏ ପରସ୍ପରକୁ ଆତ୍ମାତୁଲ୍ୟ ପ୍ରେମ କରିବା ଦ୍ୱାରା ଏ ବାକ୍ୟକୁ ନେଇକି କ'ଣ ହୁଏ? ବ୍ୟବସ୍ଥା ସଫଳ ହେଇଥାଏ ବୋଲିକି ଲେଖାଯାଇଛି।
ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଏଠାରେ ପଏଣ୍ଟ କ'ଣ ଅଟେ? ତ ପଏଣ୍ଟ ହେଉଛି ସିଦ୍ଧ ବିଷୟ ହେଲା ପଏଣ୍ଟ। ସିଦ୍ଧ ବିଷୟ କ'ଣ? ପରସ୍ପରକୁ ଆତ୍ମା ତୁଲ୍ୟ ପ୍ରେମ କରିବା। କିନ୍ତୁ ଯଦି ଆମେ ଦେଖିବା ପ୍ରିୟ ମାନେ, ପ୍ରତିବାସୀକୁ ଆତ୍ମା ତୁଲ୍ୟ ପ୍ରେମ କରିବା। ଆଜି ପ୍ରତିବାସୀକୁ ଆମେ ଆତ୍ମା ତୁଲ୍ୟ ପ୍ରେମ କରିବା ବଦଳରେ, ହଁ, ବେଳେବେଳେ କ'ଣ ହୁଏ, ପ୍ରତିବାସୀକୁ ଶତ୍ରୁ ବୋଲି ଆମେ ମନେ କରିଥାଉ। ବାଇବଲ କୁହେ ଆଉ ଏ ଗୋଟିଏ ବ୍ୟବସ୍ଥା ଦ୍ୱାରା ସମସ୍ତ ବ୍ୟବସ୍ଥା ଏ ଗୋଟିଏ ବାକ୍ୟ ଦ୍ୱାରା ସିଦ୍ଧ ଆଉ ଗୋଟିଏ ବିଷୟ ଦ୍ୱାରା ସିଦ୍ଧ ହେବ, ପୁରା ହେବ, ସଫଳ ହେବ, ତାହା ହେଉଛି ପରସ୍ପରକୁ ମାନେ ପ୍ରତିବାସୀକୁ ଆତ୍ମା ତୁଲ୍ୟ ପ୍ରେମ କରିବା। ଆମେ ପ୍ରିୟଙ୍କ ଲୋକମାନେ ଆଜି ଆମେ ଦେଖିବାକୁ ମିଳେ ଏ ପ୍ରକାର ଜୀବନ ଅଟେ। ଆମେ ପ୍ରତିବାସୀକୁ ଆତ୍ମା ତୁଲ୍ୟ ପ୍ରେମ କରିବା ବଦଳରେ ପ୍ରତିବାସୀକୁ ଶତ୍ରୁ ବୋଲି ମନେ କରିଦେଇଥାଉ, ଶତ୍ରୁ ବୋଲି ଆମେ ଭାବି ଦେଇଥାଉ, ଶତ୍ରୁ ବୋଲି ଚିନ୍ତା କରିଦେଇଥାଉ। କେମିତି? କିଏ ଯଦି ପ୍ରତିବାସୀ ଭଲ ପଡ଼ିଗଲେ, କିଏ ଯଦି ଭଲ ଜବ୍ କରୁଛି, ଆମେ ଦେଖି ତାଙ୍କ ଅହଙ୍କାର ହେଇଥାଉ, ଆମେ ତା ବିରୁଦ୍ଧରେ କଥା କହିଥାଉ। କିଏ ଯଦି ଭଲ ଘର ବାନ୍ଧୁଛି, ତା ବିରୁଦ୍ଧରେ ଆମେ କଥା ଅହଙ୍କାର ଦୃଷ୍ଟି ରଖିଥାଉ, ହିଂସା ମନୋଭାବ ରଖିଥାଉ, ତା ବିରୁଦ୍ଧରେ ବିଭିନ୍ନ ପ୍ରକାର କଥା ଗୁଡ଼ାକ ନେଇକି ଆମେ କହିଥାଇଥାଉ ପ୍ରଭୁଙ୍କର ଲୋକମାନେ। କିନ୍ତୁ ବାଇବଲ କୁହେ ସମସ୍ତ ବ୍ୟବସ୍ଥା ଗୋଟିଏ ବାକ୍ୟ ଦ୍ୱାରା ସିଦ୍ଧ ହେବ, ତା ହେଉଛି ପରସ୍ପରକୁ ଆତ୍ମା ତୁଲ୍ୟ ପ୍ରେମ କରିବା, ପ୍ରତିବାସୀକୁ ଆତ୍ମା ତୁଲ୍ୟ ପ୍ରେମ କରିବା। କିନ୍ତୁ ଆମେ ଶତ୍ରୁ ବୋଲି ମାନି ନେଉଛୁ। ଏହି ପ୍ରକୃତି ମଧ୍ୟ କୁକୁର ପାଖରେ ଆମେ ଦେଖିବାକୁ ପାଉ। ଏହି ପ୍ରକୃତି କୁକୁର ପାଖରେ ମଧ୍ୟ ଆମେ ଦେଖିବାକୁ ପାଉ ଆଉ ଦେଖିଥାଉ। ସେ ଆକୁ କାମୁଡ଼େ, ତାକୁ କାମୁଡ଼େ, ଆକୁ ଚୁବାଉଛି, ତାକୁ ଚୁବାଉଛି। ତା ଏରିଆକୁ ଆସିବା ପାଇଁ କୁକୁରକୁ ଦେବ ନାହିଁ। ଗୋଟେ ହାଡ଼ ଯଦି ଫୋପାଡ଼ି ଦିଅ, ଏହା କୁକୁରର ସ୍ୱଭାବ ଅଟେ। କାହାକୁ ସେ ଭିତରେ ପ୍ରବେଶ କରିବା ପାଇଁ ଦେବ ନାହିଁ। ଆଉ ଠିକ୍ ସେମିତି ଆଜି ଈଶ୍ୱରଙ୍କ ଲୋକମାନଙ୍କ ଭିତରେ ମଧ୍ୟ କାମୁଡ଼ା କାମୁଡ଼ି ହେଉଛନ୍ତି। ଆ ବିରୁଦ୍ଧରେ ସେ, ତା ବିରୁଦ୍ଧରେ ସେ, ପାଳକ ବିରୁଦ୍ଧରେ ପାଳକ, ବିଶ୍ୱାସୀ ବିରୁଦ୍ଧରେ ବିଶ୍ୱାସୀ, ଅନୁଷ୍ଠାନ ବିରୁଦ୍ଧରେ ଅନୁଷ୍ଠାନ, ସଂସ୍ଥା ବିରୁଦ୍ଧରେ ସଂସ୍ଥା। ଆଜି ବିଶ୍ୱାସୀ ଭିତରେ କାମୁଡ଼ା କାମୁଡ଼ି, ପାଳକ ଭିତରେ କାମୁଡ଼ା କାମୁଡ଼ି, ଅନୁଷ୍ଠାନ ଭିତରେ କାମୁଡ଼ା କାମୁଡ଼ି, ଏ ପ୍ରକାର ଚାଲିଛି। ଯେ କୁକୁରମାନେ କାମୁଡ଼ା କାମୁଡ଼ି ହୁଅନ୍ତି, କୁକୁର ପ୍ରକୃତି ଆଜି ମନୁଷ୍ୟ ଭିତରେ ମଧ୍ୟ ଦେଖାଯାଉଛି। ପ୍ରଭୁଙ୍କ ଲୋକମାନେ, ବାକ୍ୟକେ ପରସ୍ପରକୁ ଆତ୍ମା ତୁଲ୍ୟ ପ୍ରେମ କର, ପ୍ରତିବାସୀକୁ ଆତ୍ମା ତୁଲ୍ୟ ପ୍ରେମ କରିବାର ଅଛି। ଆଉ ଯେଉଁମାନେ ପ୍ରଭୁକୁ ପାହାନ୍ତି ଆଉ ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରନ୍ତି, ଏ ସମସ୍ତ ବିଷୟ ନାଇକି ସେମାନଙ୍କ ଭିତରେ ଦେଖାଯାଏ ନାହିଁ। ଏ ସମସ୍ତ ବିଷୟ ଭିତରେ ଥିଲାଟା ବାହାରିକି ଚାଲିଯାଏ। କିନ୍ତୁ ଆଜି ପ୍ରଭୁକୁ ପାଇ ମଧ୍ୟ, ପ୍ରଭୁକୁ ଜାଣି ମଧ୍ୟ, ପ୍ରଭୁ ସେବା କରି ମଧ୍ୟ ଏଇ କୁକୁରର ସ୍ୱଭାବର ପ୍ରକୃତି ନାଇକି ମଣିଷମାନଙ୍କ ଜୀବନରେ ଦେଖିବାକୁ ମିଳୁଛି। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ପ୍ରିୟ ଲୋକମାନେ, ଆପଣ ଜାଣିଥିବେ ପ୍ରତିବାସୀକୁ ତିକ୍ତ ମନୋଭାବ ନେବା, ପ୍ରତିବାସୀକୁ ତିକ୍ତତା ରଖିବା, ହିଂସା ରଖିବା, ଅହଙ୍କାର ରଖିବା, କୁଦୃଷ୍ଟି ରଖିବା, ଏସବୁ ବିଷୟ ଖ୍ରୀଷ୍ଟିଆନିଟିର ସ୍ୱଭାବ ନୁହେଁ। ଆଉ ଯେ ପ୍ରଭୁକୁ ପାଇଛି ତା ଜୀବନରେ ଏଇ ସ୍ୱଭାବ ଚରିତ୍ର ଦେଖା ଯାଇନଥାଏ। ଯେ ପ୍ରଭୁଙ୍କୁ ପାଏ ସେ ସବୁ ବିଷୟ ଏଇ ଭିତରେ ଥିବା ତିକ୍ତତାର ମନ, ଅହଙ୍କାର ମନ, ହିଂସାର ମନ, ଏ କାମୁଡ଼ା କାମୁଡ଼ି ହେବାର ମନୋଭାବ, ଏ କାମୁଡ଼ା କାମୁଡ଼ି ହେବାର ବିଷୟ ବୃତ୍ତି ଯାକ, ଏଇ ସବୁ ବିଷୟ ଯେ ପ୍ରଭୁକୁ ପାଏ ତା ଭିତରେ ନଥାଏ, ବାହାରିକି ଚାଲିଯାଏ। ଏଣୁ ପ୍ରିୟ ଲୋକମାନେ, ଏଇଟା କେବଳ କୁକୁରର ସ୍ୱଭାବ, କୁକୁରମାନଙ୍କର ପ୍ରକୃତି ଅଟେ। ଏଣୁ ମନୁଷ୍ୟ ଭିତରେ ଆ ଦେଖା ନଯିବା ଉଚିତ, କିନ୍ତୁ ମଣିଷ ଭିତରେ ଦେଖାଯାଉଛି। ତାର ଅର୍ଥ କୁକୁର ଠାରୁ ହୀନ ମଣିଷମାନେ। ପ୍ରଭୁକୁ ପାଇଲେ କ'ଣ ହେଉଛି, ପ୍ରଭୁକୁ ଗ୍ରହଣ କଲେ କ'ଣ ହେଉଛି? ଏ ପ୍ରକୃତି ଯଦି ଅଛି ତାହେଲେ କୁକୁର ସହିତ କୁକୁର ଠାରୁ ହୀନ କି ନାହିଁ ମଣିଷ ଜୀବନ? ଯେଉଁ ଜୀବନ, ଯେଉଁ ମନୁଷ୍ୟମାନଙ୍କୁ ପ୍ରଭୁ ଆପଣ ସ୍ୱହସ୍ତରେ ଆଉ ସର୍ବଶ୍ରେଷ୍ଠ କରି ନିର୍ମାଣ କର, ସର୍ବଶ୍ରେଷ୍ଠ ସ୍ଥାନ ଦେଲେ, ସର୍ବଶ୍ରେଷ୍ଠ କରି ସେମାନଙ୍କୁ ତିଆରି କରିଅଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। କ'ଣ ପରସ୍ପର ଭିତରେ କାମୁଡ଼ା କାମୁଡ଼ି ହେଉଛନ୍ତି? ମୁଁ ଗୋଟିଏ ବିଷୟ କହୁଛି, ପରସ୍ପର ଯଦି କାମୁଡ଼ା କାମୁଡ଼ି ହେବେ, ଆକୁ ସେ ଚୁବାଇବ, ତାକୁ ସେ ଚୁବାଇବ, ଆ ବିରୁଦ୍ଧରେ ସେ, ତା ବିରୁଦ୍ଧରେ ସେ, ତା ବିରୁଦ୍ଧରେ ସେ, ତା ବିରୁଦ୍ଧରେ ସେ, ପରସ୍ପର ଯଦି କୁହାକୁହି ହେବେ, କାମୁଡ଼ା କାମୁଡ଼ି ହେବେ, ତ ସେଇଠାରେ ସ୍ଥିରତା ଆସିଥାଏ କି? ଶୃଙ୍ଖଳା ଆସିଥାଏ କି ନାହିଁ? କ'ଣ ଆସିଥାଏ? ଛିନ୍ନ ଭିନ୍ନତା ଆସିଥାଏ, ଅଲଗା ହେବାର ସମ୍ଭାବନା, ଦୂରକୁ ଚାଲିଯିବାର ସମ୍ଭାବନା, ଅର୍ଥାତ୍ ଈଶ୍ୱରଙ୍କ ପ୍ରେମ ଠାରୁ ଦୂରକୁ ଚାଲିଯିବାର ଲକ୍ଷଣ ଗୁଡ଼ାକ ସେଇଟା। ମନେ ରଖନ୍ତୁ, ପରସ୍ପର ମଧ୍ୟରେ ଯଦି କାମୁଡ଼ା କାମୁଡ଼ି ଶତ୍ରୁତା ସୃଷ୍ଟି ହେବ, ତାହେଲେ କାହାର କ୍ଷତି ହେଉଛି? କେବଳ ଗୋଟିଏ ଜଣଙ୍କର କ୍ଷତି ହେଉନାହିଁ, ଜଣଙ୍କର କ୍ଷତି ହେଉନାହିଁ, ଏଇଟା ଦୁଇ ଜଣଙ୍କର କ୍ଷତି ହେଉଛି। କେମିତି ଦୁଇ ଜଣଙ୍କର କ୍ଷତି ହେଉଛି? ପରସ୍ପର ମଧ୍ୟରେ କାମୁଡ଼ା କାମୁଡ଼ି ହେଲେ ଦୁଇ ଜଣଙ୍କ, ଦୁଇ ପକ୍ଷର କ୍ଷତିଜନକ ଏଇଟା। ଏତିକି ମନେ ରଖନ୍ତୁ ଆପଣ। ମୁଁ ଗୋଟେ ବିଷୟ କହିବା ପାଇଁ, ଯଦି ମୁଁ ଯଦି କି ଆପଣ ଯଦି ଅନ୍ୟର କ୍ଷତି କରିବ, ମୁଁ ଯଦି କାହାର କ୍ଷତି କରିଦେଲି, ସେ ତ ମୋତେ ଛାଡ଼ିବ ନାହିଁ ନା। ସେ ମଧ୍ୟ ମୋ ମାନେ ମୋ ବିରୁଦ୍ଧରେ, ମୋ ପକ୍ଷରେ କ୍ଷତି କରିବ, ମୋ ବିରୁଦ୍ଧରେ କ୍ଷତି କରିବାଟା କରିବ, ସେ ଛାଡ଼ିବ ନାହିଁ। ମୁଁ ଯଦି କାହାର କ୍ଷତି କରୁଛି, ସେ ମଧ୍ୟ ମୋତେ ମୋର କ୍ଷତି କରିବ। ପ୍ରଭୁଙ୍କର ଲୋକମାନେ, ଧରି ନିଅନ୍ତୁ ଆପଣଙ୍କ ହାତରେ ବଲ୍ ଗୋଟିଏ ଅଛି, ଆଉ ସେ ବଲ୍ କାନ୍ଥ ସାମ୍ନାରେ ଯିବେ ଆଉ ସେ ବଲ୍କୁ କାନ୍ଥରେ ପକାଇବେ, କାନ୍ଥରେ ଫୋପାଡ଼ିବେ, ସେ ବଲ୍ କାହା ନିକଟକୁ ଆସିବ? ଆପଣଙ୍କ ନିକଟକୁ ଆସିବ। ଠିକ୍ ଏହା ମଧ୍ୟ ସେମିତି, ଆପଣ ଯଦି କି ମୁଁ ଯଦି କାହାରି ବିରୁଦ୍ଧରେ କି କାହା ବିଷୟରେ କ୍ଷତି ପହଞ୍ଚାଇବା ପାଇଁ ଚାହେଁ ବା ଇଚ୍ଛା କରୁଛି କି ଏଇ ବୃତ୍ତି ମୋ ଜୀବନରେ ଅଛି, ତ ସେଇଟା ଏ ବଲ୍ ଯେମିତି ଫୋପାଡ଼ିଲେ ଯାଏ, ପୁନର୍ବାର ଫେରିକି ଆସେ, ନିଜକୁ ବାଜେ, ଠିକ୍ ସେମିତି ଏଇଟା ମଧ୍ୟ କେବଳ ତାହାରି କ୍ଷତି ନାହିଁ, ଆମର ମଧ୍ୟ କ୍ଷତି ଅଟେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଏଣୁ ପରସ୍ପର ଭିତରେ କାମୁଡ଼ା କାମୁଡ଼ି ଯେଉଁଟା ହେବା ବିଷୟ ଅଛି ନା, ଏଇ ବିଷୟ ଖ୍ରୀଷ୍ଟୀୟ ଲୋକମାନଙ୍କ ଜୀବନର ସ୍ୱଭାବ ନୁହଁ, ଚରିତ୍ର ନୁହଁ କି ଏଇ ବିଷୟ ସ୍ୱଭାବ ପାଏ ନାହିଁ। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଲୋକମାନେ, ଆପଣ ଅନ୍ୟର ଉପରେ ପତର ଫୋପାଡ଼ିବେ, ତାହେଲେ ଆପଣଙ୍କ ଉପରେ ତ ଫୁଲ ପଡ଼ିବ ନାହିଁ ନା। ଆପଣ ଅନ୍ୟ ଉପରେ ପତର ଫୋପାଡ଼ିଲେ ଅନ୍ୟ ଲୋକ ଆପଣଙ୍କ ଉପରେ ଫୁଲ ପକାଇବ କି? ଫୁଲ ଫୋପାଡ଼ିବ ନାହିଁ, ସେ ବି ପତର ଫୋପାଡ଼ିବ। ଏଣୁ ମନେ ରଖନ୍ତୁ, ଆପଣ ଯଦି ଅନ୍ୟ ଉପରେ ଫୁଲ ପକାଇବେ, ସେ ମଧ୍ୟ ଆପଣଙ୍କ ଉପରେ ଫୁଲ ପକାଇବ। ଆଉ ଆପଣ ଯଦି ଅନ୍ୟ ଉପରେ ପତର ଛେଚା ଠେକା ପକାଇବେ, ତାହେଲେ ସେ ମଧ୍ୟ ଆପଣଙ୍କ ଉପରେ ଠେକା ପତର ଫୋପାଡ଼ିବ। ପ୍ରଭୁଙ୍କ ନାମ ଧନ୍ୟ। ଆଜି ମଣ୍ଡଳୀ ଭିତରେ, ଅନୁଷ୍ଠାନ ଭିତରେ, ବିଶ୍ୱାସୀ ଭିତରେ, ସମାଜ ଭିତରେ ଏହି କାମୁଡ଼ା କାମୁଡ଼ି ବିଷୟ ଦେଖାଯାଉଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏ ସମସ୍ତ ବିଷୟ ଖ୍ରୀଷ୍ଟାନ ଭିତରେ ନଥିବା ଦରକାର, ମନୁଷ୍ୟ ଭିତରେ ନଥିବା ଦରକାର। ଆଉ ଯଦି ଏଇ ପ୍ରକୃତି ଆମ ଜୀବନରେ ଅଛି, ତାହେଲେ କୁହାଯାଏ କୁକୁର ପ୍ରକୃତି ଆମଠାରେ ଅଛି। କାହିଁକି ମନୁଷ୍ୟ ଜୀବନରେ କୁକୁର ପ୍ରକୃତି ନଥିବା ଦରକାର ଆଉ ପ୍ରଭୁ ଚାହାନ୍ତି ନାହିଁ। ଆଉ ବିଶ୍ୱାସୀମାନଙ୍କ ଜୀବନରେ, ପ୍ରଭୁଙ୍କ ଲୋକମାନଙ୍କ ଦ୍ୱାରା ଜୀବନ, ପ୍ରଭୁଙ୍କ ଲୋକମାନଙ୍କ ଜୀବନ ଠାରୁ ପ୍ରଭୁ କେବେ ମଧ୍ୟ ଏଇ କୁକୁରର ପ୍ରକୃତି ଥାଉ ବୋଲି ଆଶା କରନ୍ତି ନାହିଁ। ଏସବୁ ବିଷୟ ପ୍ରଭୁ କେବେ ଆଶା କରନ୍ତି ନାହିଁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ପରସ୍ପର ଠାରେ ପ୍ରେମରେ, ସ୍ନେହରେ, ପରସ୍ପର ଦୁଃଖର ସୁଖରେ ହେଇକି ରହିବା ଦରକାର। ଏହା ହେଉଛି ଖ୍ରୀଷ୍ଟିଆନିଟିର ସ୍ୱଭାବ ଅଟେ। କିନ୍ତୁ କୁକୁର ପ୍ରକୃତି ପରି କାମୁଡ଼ା କାମୁଡ଼ି ହେବାର ସ୍ୱଭାବ ପ୍ରଭୁ ଆମକୁ ଶିଖାଇ ନାହାନ୍ତି ବା ଖ୍ରୀଷ୍ଟୀୟ ଜୀବନର ମାର୍ଗ ସେଇଟା ନୁହଁ। ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆଶିଷ କରନ୍ତୁ। ଆମ ପ୍ରତ୍ୟେକଙ୍କ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.